ମାନେ ବ୍ଲାକମେଲ୍ କାଇଣ୍ଡ ଅଫ୍ କରୁଛନ୍ତି କି ଆମେ କିଛି କଷ୍ଟମରମାନଙ୍କୁ ନେଇକି ଆପଣଙ୍କର ରିପିଟେଡ଼ଲି ୟୁଟ୍ୟୁବରେ ଭିଡ଼ିଓ ବନେଇବା, ଆପଣଙ୍କ କମ୍ପାନୀକୁ ଡିଫେମ୍ କରିବା। ଯଦି ଏଇଟା ଆପଣ ଚାହୁଁନାହାନ୍ତି, ଦେନ୍ ଆପଣ ଆମକୁ ପଇସା ଦିଅନ୍ତୁ।
ମତେ ପଦେ କଥା କହ, ୟେସ୍ ଅର୍ ନୋ, ଆର୍ ଲମ୍ବା କଥା କହିଲେ ନା ହୁଏ।
ୟେସ୍ ଅର୍ ନୋ ବେଲେ ଦାଦା, 10 ଲାଖ ଟଙ୍କା।
ୟେସ୍ ଅର୍ ନୋ ତେ କଥା ଛିଡ଼ମା।
10 ଲାଖ ଟଙ୍କା ବହୁତ ବଡ଼ ଆମାଉଣ୍ଟ ହଉଛେ ଦାଦା।
ଫେର୍ ସେ ଆମାଉଣ୍ଟ କେ ତୁମେ ସେ ଆମାଉଣ୍ଟ କେ କାଁ ଲାଗି ୟୁଜ୍ କରୁଛ? ବୋଧେ ରେକର୍ଡିଂ କରୁଛ କାଁ ବୋଲଛେ? ସେ ସେ ଆମାଉଣ୍ଟ କେ ବାରମ୍ବାର ତୁମେ କାଁ ଲାଗି ସେ ୟୁଜ୍ କରୁଛ ସେ ଆମାଉଣ୍ଟ କେ?
ନାହିଁ।
ମୁଁ କହିଲି ପୁରା 50 ଲାଖ କହିମି, 1 କୋଟି ଟଙ୍କା ବି କହିମି, ତୁମେ ଧରିଦେବ କାଁ ମତେ? ତୁମର ଆଡୁ ନା କହ।
ମୋର୍ କହବାଟା କି ଆମରଟା ଟିକେ ଖାଲି ତମେ ପ୍ରମୋସନ୍ କର। ଆଉ ମୁଇଁ ଆଉ ଗୋଟେ କଥା କହେମି।
ବିଲକୁଲ।
ହଁ, ତୁମେ ଯେନ୍ କଥା କହିଲ।
ନାଇଁ ନାଇଁ ହୁଏ, ନାଇଁ ହୁଏ ଭାଇ। ନାଇଁ ହୁଏ।
ତାଲା ମାରବା।
ପ୍ରମୋସନ ପରେ ମୁଁ କହିଲି ତୁମକୁ କାଣା ଇଂଲିଶ ଏତିକି ବୋଲି ବୁଝଉଛେ।
ତାଲା ମାରବା ଲାଗି।
ଫୋନ ବେଶୀ କଥା ନା ହୋ, ମୁଁ ଇମ୍ପୋର୍ଟାନ୍ସ କଥା ଆମା।
ହଁ, ତାଲା ମାରବା ଲାଗି କାଣା କରବାର୍ ଲାଗବା ହେଟା କହ। ତାଲା ମାରବା ଲାଗି କାଣା କରବା ହେଟା କହ।
ଇ ତାଲା ମାରବା ଲାଗି ତ ମୁଁ କହିଛେ, ତାଲା ମାରବା ଲାଗି ତ ଅଲରେଡି ମୁଇଁ କହିଛେ। ଆର୍ ଫେର୍ ସେ କଥା ବାରମ୍ବାର କାଁ ତୁମେ ଦୋହରଉଛ? ସେଟା ତୁମର ଉପରେ ରହିଲା, ତୁମେ କାଣା କରବ ଯେ?
ବେଲେ ଠିକ୍ ଅଛେ, ମୁଇଁ ତମକୁ ସକାଳ
ତାଲା ଚାବି ଟିକେ ଦିଅ ବୋଲମି କେଁ? ତାଲା ଚାବି ଦିଅ ବୋଲମି କେଁ?
ବେଲେ ତମକେ ମୁଇଁ ସକାଲେ 11 ବଜେ ଫୋନ୍ କରମି।
ତାଲା ଚାବି ଟିକେ ଦିଅ, ତାଲା ଦେମି ବୋଲମି କେଁ?
ନି ଦିଅ ତମକେ। କାଲ୍ ବରଗଡ଼ ଆଇବ କା ତମେ? କାଲ୍ ମୁଇଁ ଯିମି, କାଲ୍ ବରଗଡ଼ ଥିମି ମୁଇଁ।
ହଁ, ଆସ।
ଭେଟମା।
ଆସ, ରେଲୱେ ଷ୍ଟେସନ କଥା ଆମା, ରେଲୱେ ଷ୍ଟେସନ ଭେଟ ପଡ଼ମା।
ହଁ, ଠିକ୍ ଅଛି।
ବ୍ୟାପୁନ କଥା ହେବାର ଠିକ ନାଇଁ ହବ, ବ୍ୟାପୁନ ଆର୍ ନାଇଁ ହୋ କଥା, ଖାଲି ଭେଟ ପଡ଼ବାରଟା କଥାବାର୍ତ୍ତା ହେମା। ଇ ସବୁ କଥା ମତେ ଟିକେ ଭଲ ନାଇଁ ଲାଗବାର ବୋଲ ତ।
ହଉ, ଠିକ୍ ଅଛି ଦାଦା।
ମୁଁ ରାଜଶ୍ରୀ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ସର୍ଭିସ୍ ମ୍ୟାନେଜର। ପୋଲିସ ଷ୍ଟେସନ ଆସିଥିଲୁ ଏଥିପାଇଁ because last ମାସରେ ଗୋଟେ ଏଫଆଇଆର୍ ଆମେ ଆସି ଗୋଟେ କମ୍ପ୍ଲେନ୍ ଆମେ ଏଠି ଦେଇକି ଯାଇଥିଲୁ। ଆପଣଙ୍କର ଅତାବିରା ଟିଭି ଗୋଟେ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ତାର ଓନର୍ ବଲରାମ ବାଗ, କମ୍ପାନୀର ଗୋଟେ ଏକ୍ସ କଷ୍ଟମର ଅଛନ୍ତି ଆଉ ସେ ଆଗରୁ କାମ ବି କରୁଥିଲେ, ସେ ଛାଡ଼ି ସାରିଲେଣି, ରବୀନ୍ଦ୍ର ବେହେରା। ସେମାନେ ଦୁଇ ଜଣ ମିଶିକି ଆଉ କିଛି କଷ୍ଟମରମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କରିକି ଏବେ କମ୍ପାନୀକୁ ଧମକ ଦେଉଛନ୍ତି। ଆଣ୍ଡ ସେମାନେ ପୁରା ଫୋର୍ସଫୁଲି ଆମମାନଙ୍କୁ କହୁଛନ୍ତି କି ଆପଣମାନେ ଯଦି ଏପଟ ସାଇଡ଼କୁ ଆସୁଛନ୍ତି, ଆପଣଙ୍କର ଗାଡ଼ି ଜାଳିଯିବା ଆଣ୍ଡ ଅଲ୍। ତା ସାଙ୍ଗରେ ସ୍ପେଶାଲି ସେମାନେ ମନି ଡିମାଣ୍ଡ କରୁଛନ୍ତି, ମାନେ ବ୍ଲାକମେଲ୍ କାଇଣ୍ଡ ଅଫ୍ କରୁଛନ୍ତି କି ଆମେ କିଛି କଷ୍ଟମରମାନଙ୍କୁ ନେଇକି ଆପଣଙ୍କର ରିପିଟେଡ଼ଲି ୟୁଟ୍ୟୁବରେ ଭିଡ଼ିଓ ବନେଇବା, ଆପଣଙ୍କ କମ୍ପାନୀକୁ ଡିଫେମ୍ କରିବା। ଯଦି ଏଇଟା ଆପଣ ଚାହୁଁନାହାନ୍ତି, ଦେନ୍ ଆପଣ ଆମକୁ ପଇସା ଦିଅନ୍ତୁ। ଆଣ୍ଡ ଆମାଉଣ୍ଟ ବି ସାର୍ ଛୋଟ ମୋଟ ନୁହେଁ, 10 ଲକ୍ଷ, 50 ଲକ୍ଷ, 1 କ୍ରୋର୍ ପର୍ଯ୍ୟନ୍ତ ସେମାନେ ଡିମାଣ୍ଡ କରୁଛନ୍ତି। ଆଣ୍ଡ ସେସବୁକୁ ନେଇକି ପୋଲିସ ଷ୍ଟେସନ ଆସିଥିଲୁ ଆକ୍ଚୁଆଲି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପର୍ସନାଲ୍ ଏଜେଣ୍ଡା, because Angelina company ବର୍ତ୍ତମାନ ୱେଷ୍ଟର୍ଣ୍ଣ ସାଇଡ଼୍ରେ କେବଳ ଗୋଟେ ହିଁ, ଯିଏକି ଆପଣଙ୍କର ସେପଟ ସାଇଡ଼୍ର ଲୋକମାନଙ୍କୁ, ଇଭିନ୍ ପୁରା ଅଲ୍ ଓଭର୍ ଓଡ଼ିଶାରେ ଯେତିକି ଲୋକ ବି ଆମର କାମ କରୁଛନ୍ତି, ସମସ୍ତଙ୍କୁ ମାନେ ପଇସା ରୋଜଗାର କରିବା ପାଇଁକି ଗୋଟେ ମାଧ୍ୟମ ଏବେ। ବଟ୍ ସିଏ ଯେହେତୁ ଆଗରୁ କମ୍ପାନୀରେ କାମ କରୁଥିଲେ, କିଛି ପଇସା ପତ୍ର ହେରାଫେରି ହେଇଥିଲା, ଯେଉଁଟାକୁ ନେଇକି ସେ କମ୍ପାନୀରୁ ଛାଡ଼ିଥିଲେ, ମାନେ ସିଏ ନିଜେ ଆଉଟ୍ ହେଇଥିଲେ। ଆଣ୍ଡ ସେଇଟାର ଗୋଟେ ପର୍ସନାଲ୍ ଗ୍ରଜ୍ ରଖିକି ଏବେ ଏଇସବୁ ଜିନିଷ ସେ କ୍ରିଏଟ୍ କରୁଛନ୍ତି। MSME ଅଣ୍ଡରରେ ଆପଣଙ୍କର ଯାହା ବି କିଛି ରହୁଛି product, all product company provide କରେ ୱିଥ୍ ବାଇବ୍ୟାକ୍ ପଲିସି।
ଚାହୁଁଛନ୍ତି କ'ଣ ନ୍ୟାୟ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ତ ଚାହିଁବୁ ଏଇଟା କି ଯେଉଁମାନେ ବ୍ଲାକମେଲ୍ କରୁଛନ୍ତି ବିନା କିଛି କାରଣ, ବିନା କିଛି ଏଭିଡେନ୍ସରେ, ଯେଉଁଠିକି ସେମାନଙ୍କର ଏଇଟା ରହୁଛି କି ଆପଣ କଷ୍ଟମରକୁ ସର୍ଭିସ୍ ଦେଉନାହାନ୍ତି। ଆମେ ଥାଉଜେଣ୍ଡ ଟାଇମ୍ କହୁଛୁ, ଯଦି କେହି ଆପଣଙ୍କ ପାଖକୁ ଯାଉଛନ୍ତି ରିଗାର୍ଡ଼ିଂ କମ୍ପାନୀ ସର୍ଭିସ୍ ଦେଉନି, ଆଟଲିଷ୍ଟ ଆପଣ ଆମ ସହିତ ଇଣ୍ଟିମେଟ୍ କରାନ୍ତୁ। ସେଇଟା ଆମେ ନିଜେ ଚାହିଁବୁ କି ଆମ ତରଫରୁ ଯେତିକି ହେଇପାରିବ ଆମେ କୋଅପରେଟ୍ କରିବା। ବଟ୍ ସେଇଟା ବି ନେଇ ସେମାନଙ୍କ ଷ୍ଟେଟମେଣ୍ଟ ହେଉଛି ଆମେ କ'ଣ ଆମମାନଙ୍କର ଚାକର ଅଛୁ କି ସେମାନଙ୍କୁ ଆମେ ଇଣ୍ଟିମେଟ୍ କରେଇବୁ? ଆପଣ ଇଦର ପଇସା ଦିଅନ୍ତୁ, ଯଦି ପଇସା ନ ଦେଉଛନ୍ତି ଆମେ ଡେଫିନେଟଲି ଡିଫେମ୍ କରିବୁ କମ୍ପାନୀର ନାଁକୁ। ଏଇ ଟାଇପ୍ର କରିକି ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରୁଛନ୍ତି। ଆଣ୍ଡ ୟା ସହିତ ପ୍ରଫେସନାଲି ଆଣ୍ଡ ପର୍ସନାଲି ବି କେଉଁଠି ନା କେଉଁଠି ଆମମାନଙ୍କର ଇମେଜ୍ ହ୍ୟାମ୍ପର ହେଉଛି, ଲୋକମାନେ ତରା ତରା ଟାଇପ୍ର କମେଣ୍ଟସ୍ ଆଣ୍ଡ ଅଲ୍ ଏସବୁ ଜିନିଷ ହେଉଛି। ତ ଆମେ ନିହାତି ଭାବରେ ଚାହିଁବୁ ଆଟଲିଷ୍ଟ ପୁଲିସ ଆ ଉପରେ ଗୋଟେ ଷ୍ଟ୍ରଙ୍ଗ କାରବାଇ କରୁ। ଆଣ୍ଡ ଡେଫିନେଟଲି ଆମେ ଏଇଟା ହିଁ ଚାହିଁବୁ ଆଜ୍ଞା।